ଆଜି ଆପଣମାନେ ଓଢ଼ଣୀ ଧାରାବାହିକରେ ଦେଖିବାକୁ ପାଇବେ କି ଜ୍ୟୋତି କହିବେ, ପବନ ବାବୁ, ତମେ ରିହର୍ସାଲ୍ କରୁଥାଅ, ମୁଁ ଆସୁଛି। ତ ପବନ କହିବେ, ଆରେ ଭାଉଜ, ଟିକେ ରୁହ, ରାମକୁ ତ ଟିକେ ଦେଖିକିରି ଯାଅ, ମାତାଶ୍ରୀ ଟିକେ ବାହାରକୁ ଆସ। ଜୀବନ କହିବେ, ପବନ, କେଉଁଠି ଆଣିକି ଫସେଇଦେଲୁ, ମୋ ଦ୍ୱାରା ଏସବୁ ହେବନି। ତ ଜୀବନ କହିବେ, ଆରେ ଭାଇ, ଯଦି ମୁଁ ଲକ୍ଷ୍ମଣ ହୋଇପାରୁଛି ତାହେଲେ ତୁମେ ରାମ କାହିଁକି ହୋଇପାରିବନି? ତ ଜ୍ୟୋତି କହିବେ, ପବନ ବାବୁ, ମୁଁ କ'ଣ କହୁଥିଲି କି ରାମ ଚରିତ୍ରରେ ଇଏ ଜମା ଭଲ ଲାଗୁନାହାନ୍ତି, ଏ ନା ରାମ ନୁହେଁ ହନୁମାନ ହେବା କଥା, କାହିଁକି ନା ଏଙ୍କର ବି ତ ନିଆଁ ଲଗେଇବାର ଅଭ୍ୟାସ ଅଛି ନା। ତ ଜୀବନ କହିବେ, ଏଇ, ତୁମକୁ କେହି ବି ପରାମର୍ଶ ମାଗୁନାହାନ୍ତି, ଗୋଟାଏ କାମ କର, ରୁମକୁ ଯାଅ ଆଉ ସେଠି ଚୁପଚାପ ହୋଇ ବସ। ତ ମାନସୀ ଘିଅ ଡବାରେ ସାନିଟାଇଜର୍ ମିଶାଇ ଦେଇଥିବେ ଆଉ ସନ୍ଧ୍ୟା ମା ଆସି ଯେତେବେଳେ ସେଇ ଦୀପକୁ ଲଗେଇବେ, ସେଇ ଦୀପଟି ଜଳି ଉଠିବ ଆଉ ସନ୍ଧ୍ୟା ମା ଅଚେତ ହୋଇ ପଡ଼ିଯିବେ। ତାପରେ ସମସ୍ତେ ତାଙ୍କୁ ହୋସକୁ ଆଣିବେ। ତ ବଡ଼ ଠାକୁରାଣୀ ଜ୍ୟୋତିଙ୍କୁ କହିବେ, ଘିଅ ଡବାକୁ ତୁ ଅଦଳ ବଦଳ କରିଛୁ? ତ ଜ୍ୟୋତି କହିବେ, ନାଇଁ, ମୁଁ ତ। ଏତିକି କହିବା ଭିତରେ ଜୀବନ କହିବେ, ଜ୍ୟୋତି, ତମେ ଖାଲି ମୋ ଘର, ମୋ ଘର ଲୋକଙ୍କୁ କଷ୍ଟ ଦେବା ପାଇଁ ଚେଷ୍ଟା କରି ଆସିଛ, ହେଲେ ଆଜି ତମେ ତମ ସୀମା ବାହାରକୁ ଯାଇ ଯେଉଁ କାମ କରିଛ ନା, ତା ପାଇଁ ତମକୁ ନିଶ୍ଚୟ ଶାସ୍ତି ମିଳିବ। ଆଜି ମୁଁ ତମଠୁ ମୋ ସ୍ତ୍ରୀ ହେବାର ସବୁ ଅଧିକାର ଛଡ଼େଇ ନେଉଛି। ସେତିକି ବେଳେ ସନ୍ଧ୍ୟା ମା ଆସି ଜୀବନ ହାତକୁ ଧରି ପକେଇବେ। ତ ହଁ ଦର୍ଶକ ବନ୍ଧୁ, ଆଗକୁ ଆପଣଙ୍କର ପ୍ରିୟ ଧାରାବାହିକରେ କ'ଣ ହେବା ପାଇଁ ଯାଉଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।